ବ୍ରହ୍ମପୁର ସ୍ଥିତ ଗୋସାଇଁ ନୂଆଗାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ପ୍ରତିଥର ଭଳି ଚଳିତ ବର୍ଷ ମଧ୍ୟ ମ୍ୟାଟ୍ରିକ୍ ପରୀକ୍ଷାରେ ଅଭୂତପୂର୍ଣ୍ଣ ସଫଳତା ହାସଲ କରିବା ସହ 100% ରେଜଲ୍ଟ କରିଛନ୍ତି। ଆଜି ପ୍ରକାଶିତ ହୋଇଥିବା ଫଳାଫଳ ଅନୁସାରେ ଉକ୍ତ ଶିକ୍ଷାନୁଷ୍ଠାନର ମୋଟ 106 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କ ମଧ୍ୟରୁ ଏ1ରେ 9 ଜଣ, ଏ2ରେ 32 ଜଣ, ବି1ରେ 29 ଜଣ, ବି2ରେ 27 ଜଣ, ସିରେ 7 ଜଣ ଏବଂ ଡିରେ 2 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ରୋନକ କୁମାର ସାବତ 567 ମାର୍କ ରଖି, ଅର୍ଥାତ୍ 94.5% ମାର୍କ ରଖିଥିବା ବେଳେ ଜେ ହେମନ୍ତ ରାଓ 565 ମାର୍କ, 94.16%, ଦେବଦତ୍ତ ପାଣିଗ୍ରାହୀ 561 ମାର୍କ, ଅର୍ଥାତ୍ 93.5% ମାର୍କ, ପ୍ରଜ୍ଞା ପରମିତା ପଣ୍ଡା 560 ମାର୍କ ରଖି, ଅର୍ଥାତ୍ 93.33% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଶୁଭମ ସାବତ 560, ଅର୍ଥାତ୍ 93.33%, ଶ୍ରେୟା ଜେନା 554, ଅର୍ଥାତ୍ 92.33%, ପ୍ରତିଭା ସାହୁ 553, ଅର୍ଥାତ୍ 92.16% ମାର୍କ ରଖିଛନ୍ତି। ତାଙ୍କ ସହିତ ଦେବାଶିଷ ସାବତ 544, ଅର୍ଥାତ୍ 90.66% ଏବଂ କିରଣ ପାଢ଼ୀ 540 ମାର୍କ, ଅର୍ଥାତ୍ 90% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ସଫଳତାରେ ଗୋସାଇଁ ନୂଆଗାଁ ସରସ୍ୱତୀ ବିଦ୍ୟା ମନ୍ଦିରର ସଭାପତି, ସମ୍ପାଦକ, ପ୍ରଧାନ ଆଚାର୍ଯ୍ୟଙ୍କ ସମେତ ସମସ୍ତ ଆଚାର୍ଯ୍ୟ, ଆଚାର୍ଯ୍ୟ ପରିଚାଳନା କମିଟି ଏବଂ ଅଭିଭାବକଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି।
ମୋ ନାଁ ଦେବଦତ୍ତ ପାଣିଗ୍ରାହୀ। ମୋ 93.5 ପରସେଣ୍ଟେଜ ରହିଛି, 561 ନମ୍ବର ରହିଛି। ଏହା ଗୁରୁଜୀ ଗୁରୁମାଙ୍କ ଅକ୍ଳାନ୍ତ ପରିଶ୍ରମ ଓ ପିତାମାତାଙ୍କ ଆଶୀର୍ବାଦ ଦ୍ୱାରା ଏହି ଉପଲବ୍ଧି ମୁଁ ପାଇପାରିଛି। ଦିନକୁ 3ରୁ 4 ଘଣ୍ଟା ପରିଶ୍ରମ ଥିଲା। ଆଇଆଇଟି ଜେଇଇ ପାଇଁ ଲକ୍ଷ୍ୟ।
ପ୍ରତିଭା ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗୋସାଇଁ ନୂଆଗାଁ। ମୋର 552 ନମ୍ବର ରହିଛି, 93%, 92%। ଗୁରୁଜୀ ଗୁରୁମାଙ୍କ ଅକ୍ଳାନ୍ତ ପରିଶ୍ରମ ଆଉ ବାପା ମାଆଙ୍କ ଆଶୀର୍ବାଦ, ସବୁ ସମ୍ପର୍କୀୟଙ୍କ ମଧ୍ୟ ପ୍ରେରଣା, ସେଇଥିରେ ମୋର 92% ରହିଛି। ହଁ, 4ରୁ 5 ଘଣ୍ଟା। ଜେଇଇ, ଆଇଆଇଟି ଜେଇଇ।
ପ୍ରଜ୍ଞା ପରିମିତା ପଣ୍ଡା, 93.33, 4ରୁ 5 ଘଣ୍ଟା। ଗୁରୁଜୀ ଗୁରୁମା, ବାପା ମା, ସ୍କୁଲର ସମସ୍ତେ। ଡକ୍ଟର ହେବା ପାଇଁ ଇଚ୍ଛା ଅଛି।
ମୋ ନାଁ ହେଉଛି ପ୍ରଦୀପ କୁମାର ଦାସ। ମୁଁ ସ୍ଥାନୀୟ ବିଦ୍ୟାଳୟର ସଭାପତି ଅଛି। ଆମର ଯେଉଁ ବିଦ୍ୟାଳୟର ଆଜି ରେଜଲ୍ଟ ବାହାରିଲା, ସମୁଦାୟ 106 ଜଣ ପିଲା ପରୀକ୍ଷା ଦେଇଥିଲେ। 106 ଜଣ ଯାକ ପିଲାମାନେ ଆମର ଦୀର୍ଘ 2003 ମସିହାରୁ ଆଜିକି 22-23 ବର୍ଷ ହେଲା ଶତକଡ଼ା 100ରୁ 100 ପିଲା ରେଜଲ୍ଟ କରୁଛନ୍ତି। ଏ ବର୍ଷ ମଧ୍ୟ ସେମିତି କରିଛନ୍ତି। ଆଉ ସେ ଭିତରୁ ଆମର ବର୍ତ୍ତମାନ ଆଜି ଯେଉଁ ଏ1ରେ ଏ ଯେଉଁ 106 ପିଲାରୁ ନଅଟା ପିଲା ଏ1 ପାସ୍ କରିଛନ୍ତି। ଆଉ ତାକୁ ଧରିକିରି ଆପଣଙ୍କର ବି1, ଏ2 ସବୁ ପାସ୍ କରିଛନ୍ତି। ଆଉ ଏଜ୍ ଏ ହୋଲ୍ ରେଜଲ୍ଟ ମାନେ ଠିକ୍ ଅଛି। ଗୁରୁଜୀ ଗୁରୁମା ମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ଏବଂ ସେମାନେ ଯେଉଁ ପ୍ରକାର ନିଷ୍ଠାପର ଭାବେ ପିଲାମାନଙ୍କୁ ଯେଉଁ ଗାଇଡ଼ କରି କରି ଆସୁଛନ୍ତି, ସେମାନଙ୍କ ପାଇଁ ବୋଲି ଆଜି ଏ ରେଜଲ୍ଟଟା ହେଇଛି। ଆଉ ସେମାନଙ୍କର ହିଁ ଅବଦାନ ଶ୍ରେୟ।
ମୋ ନାଁ ନାରାୟଣ ପଣ୍ଡା। ମୁଁ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋସାଇଁ ନୂଆଗାଁର ପ୍ରଧାନ ଆଚାର୍ଯ୍ୟ। ଚଳିତ ବର୍ଷ ଆମର ଯେଉଁ ଦଶମ ଶ୍ରେଣୀ ପରୀକ୍ଷା ହେଇଥିଲା, ସେଥିରେ ଆମେ ଆଶାତୀତ ଫଳ ପାଇଛୁ ବୋଲି ଭାବୁଛୁ। କାରଣ ଏଇ ଯେଉଁ ବେଚ୍ ଥିଲେ, ଇଏ କୋଭିଡ଼ ପର ପରର ବେଚ୍। ଯେହେତୁ ପାଠପଢ଼ାରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଥିଲା, ସେ ଦୃଷ୍ଟିରୁ ଇଏ ଆମର ଏ1 9ଟି ପିଲା, ଆଉ ଏ2 32ଟି ପିଲା, ବି1 29ଟି, ବି2 27ଟି, ଆଉ ସି ଡି ଏମିତି ନଅଟି ପିଲା ଅଛନ୍ତି। ତଥାପି ଆମେ ଏଇ ରେଜଲ୍ଟରେ ଖୁସି ଅଛୁ। ଆଗାମୀ ଦିନରେ ଯେଉଁ ପରୀକ୍ଷା ହେବ, ସେଇଥିରେ ପୁଣି ଯଥେଷ୍ଟ ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ। ପିଲାମାନେ ସେମାନଙ୍କର ତ ଭଗବାନଙ୍କର ଆଶୀର୍ବାଦରୁ ସେମାନେ ସଫଳତା ପାଇଛନ୍ତି। ଗୁରୁଜୀ ଗୁରୁମା ପରିଶ୍ରମ କରୁଛନ୍ତି, ବାପା ମାଆଙ୍କର ଆଶୀର୍ବାଦ ତାଙ୍କର ଅଛି। ସେମାନେ ତାଙ୍କର ଗୋଟେ ସୁନ୍ଦର ଭବିଷ୍ୟତ ଗଠନ କରନ୍ତୁ, ଇଏ ମା ଭାରତୀଙ୍କ ପାଖରେ ପ୍ରାର୍ଥନା।
ବ୍ରହ୍ମପୁରରୁ ନିର୍ମଳ ସାହୁଙ୍କ ରିପୋର୍ଟ, ସିଟି ନ୍ୟୁଜ୍ ଓଡ଼ିଶା।